ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8କୁ ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8 ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ କେନ୍ଦ୍ରାପଡ଼ା ଚର୍ଚ୍ଚା ଜୋର ଧରିଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ପଞ୍ଚାୟତ ଅଧୀନରେ ଥିବା ଇନ୍ଦୁପୁର ମାର୍କେଟ କମ୍ପ୍ଲେକ୍ସ ପାଖରେ ଏକ ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ କରାଯାଉଥିଲା। ଏଥିରେ ମୁଖ୍ୟ ଅତିଥି ସାଜିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା, ଯାହାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶା ହଇଚଇ ସୃଷ୍ଟି ହେଉଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏବଂ ତାଙ୍କର ସୁପୁତ୍ର ଗୁଡୁ ବୋହୂକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ଖବର ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିବା ବେଳେ ପୁଣି ଏକ ଚର୍ଚ୍ଚାର ବିଷୟ କେନ୍ଦ୍ରାପଡ଼ାରେ ଆସି ଦେଖିବାକୁ ମିଳିଛି, ଯାହାକି ଇନ୍ଦୁପୁରଠାରେ ମାନ୍ୟବର ବିଧାୟକ ଶଶିଭୂଷଣ ବେହେରାଙ୍କୁ ଏକ ରଜ ଭେଟି ଉପହାର ଦିଆଯାଇଛି। ଯେଉଁ ରଜ ଭେଟି ଉପହାର ବର୍ତ୍ତମାନ ଇନ୍ଦୁପୁର ବାସିନ୍ଦା ଦାବି କରିଛନ୍ତି, ତାହାର ମୂଲ୍ୟ କେତେ? ତାହାର ମୂଲ୍ୟ ବର୍ତ୍ତମାନ 6 ଟଙ୍କା ହେଇଛି, ଯାହାର ମୂଲ୍ୟ 6 ଟଙ୍କା। ମାନ୍ୟବର ବିଧାୟକ ଶଶିଭୂଷଣ ବେହେରାକୁ ରଜ ଭେଟି ଦିଆଯାଇଛି। 6 ଟଙ୍କା ମୂଲ୍ୟ ମାନେ ଆପଣ ଜାଣିପାରୁଥିବେ ଏକ ଅଣ୍ଡା, ଯାହାକି ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା ସଭାପତିତ୍ୱ ସଭା ମଞ୍ଚରେ ସଭାପତିତ୍ୱ କରୁଥିବା ସମୟରେ ଅଣ୍ଡା ମାଡ଼ କରାଯାଇଥିଲା। ବର୍ତ୍ତମାନ ଗୋଟେ ବଡ଼ ଖବର ଆସି ପହଞ୍ଚିଛି, ମାନ୍ୟବର ବିଧାୟକ ଶଶିଭୂଷଣ ବେହେରାଙ୍କୁ ଅଣ୍ଡା ମାଡ଼। ଇନ୍ଦୁପୁର ସଭାରେ ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ ସମୟରେ ଭାଷଣ ଦେଉଥିବା ସମୟରେ ଶଶିଭୂଷଣ ବେହେରା ତାଙ୍କ ସୁପୁତ୍ର ବସିଥିବା ତଳ ସଭାମଞ୍ଚରେ ଏକ ଅଣ୍ଡା ମାଡ଼ ଆସି ହୋଇଥିଲା, ଯାହାକି ଶଶିଭୂଷଣ ବେହେରାଙ୍କ ପୁତ୍ର ମୁଣ୍ଡ ଦେଇ ମାନ୍ୟବର ବିଧାୟକ ଶଶିଭୂଷଣ ବେହେରାଙ୍କ ସଭା ମଞ୍ଚ ପାଖରେ ଆସି ପଡ଼ିଥିଲା ଅଣ୍ଡାଟି, ଯାହାକୁ ନେଇ ବର୍ତ୍ତମାନ କେନ୍ଦ୍ରାପଡ଼ା ଚର୍ଚ୍ଚା ହୋଇଛି। ବାପ ପୁଅ ବାପ ବୋହୂଙ୍କ କଳି ନ ଛିଣ୍ଡିବାରୁ ପୁଣି ଏକ କଳି ଆସି ପହଞ୍ଚିଛି, ଯାହାକି ଅଣ୍ଡା ମାଡ଼।
ଏବଂ ସବୁଠାରୁ ସୌଭାଗ୍ୟର ବିଷୟ, ଗାନ୍ଧୀ ମୂର୍ତ୍ତି ଯିଏ ପ୍ରଦାନ କରି ଆମକୁ ଗୌରବାନ୍ୱିତ କରିଛନ୍ତି, ଗୀତାଞ୍ଜଳି ଅପାଙ୍କୁ ଅନୁରୋଧ କରୁଛି ସେ ମଧ୍ୟ ମଞ୍ଚାସୀନ ହେବେ।